ୱିକେଟ୍ ପତନ ହୋଇଛି ଅଷ୍ଟ୍ରେଲିଆର ଏବଂ ତୃତୀୟ ୱିକେଟ୍ ଯାଇଛି ଅଷ୍ଟ୍ରେଲିଆର, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ହୋଇଛି। ଅଷ୍ଟ୍ରେଲିଆର ତୃତୀୟ ୱିକେଟ୍ର ପତନ ଘଟିଛି। ଲଗାତାର ଭାବେ ୱିକେଟ୍ ପରେ ୱିକେଟ୍ ନେଉଛନ୍ତି ଭାରତୀୟ ବୋଲର। ଷ୍ଟିଭେନ୍ ସ୍ମିଥକୁ ଆଉଟ୍ କଲେ। ଷ୍ଟିଭେନ୍ ସ୍ମିଥ୍ ଆଉଟ୍ ହୋଇଛନ୍ତି 11 ରନ୍ରେ। ଷ୍ଟିଭେନ୍ ସ୍ମିଥ୍ ତୃତୀୟ ୱିକେଟ୍ ପଡ଼ିଛି। ଷ୍ଟିଭେନ୍ ସ୍ମିଥ୍ ଆଉଟ୍ ହୋଇଛନ୍ତି ଏବଂ ଭାରତୀୟ ବୋଲର ଜବରଦସ୍ତ ଫର୍ମରେ ଅଛନ୍ତି। ୱିକେଟ୍ ପରେ ୱିକେଟ୍ ନେବା ପାଇଁ ପ୍ରସ୍ତୁତି ଦେଖିବାକୁ ମିଳୁଛି। ଷ୍ଟିଭେନ୍ ସ୍ମିଥକୁ ଆଉଟ୍ କଲେ ବୁମରା। ବୁମରା ଆଉଟ୍ କଲେ ଷ୍ଟିଭେନ୍ ସ୍ମିଥକୁ। ଏହା ପୂର୍ବରୁ ବି ଦୁଇଟି ୱିକେଟ୍ ଯାଇଛି ଅଷ୍ଟ୍ରେଲିଆର। 11 ରନ୍ରେ ଷ୍ଟିଭେନ୍ ସ୍ମିଥ୍ ଆଉଟ୍ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ହୋଇଛି, ଷ୍ଟିଭେନ୍ ସ୍ମିଥ୍ ତୃତୀୟ ୱିକେଟ୍ ଯାଇଛି ଅଷ୍ଟ୍ରେଲିଆର ଏବଂ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବା ପାଇଁ ପୁରାପୁରି ପ୍ରସ୍ତୁତ ରହିଛି ଭାରତୀୟ ବାହିନୀ। ବୋଲିଂ ଭଲ ଭାବେ କରି ଭାରତୀୟ ବୋଲରମାନେ କେମିତି ୱିକେଟ୍ ପରେ ୱିକେଟ୍ ନେବେ, ସେହି ଲକ୍ଷ୍ୟରେ ରହିଛନ୍ତି ଏବଂ ସେହି କ୍ରମରେ ତୃତୀୟ ୱିକେଟ୍ ଯାଇଛି ଷ୍ଟିଭେନ୍ ସ୍ମିଥଙ୍କର, ଯେଉଁ ୱିକେଟ୍ ନେଇଛନ୍ତି ବୁମରା। ଅଷ୍ଟ୍ରେଲିଆର ତୃତୀୟ ୱିକେଟ୍ର ପତନ ଏବଂ ବୁମରା ନେଇଛନ୍ତି, ଷ୍ଟିଭେନ୍ ସ୍ମିଥକୁ ଆଉଟ୍ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଦ୍ୱିତୀୟ ୱିକେଟ୍ ବୁମରା ନେଇଥିଲେ, ଯାହା ପୂର୍ବରୁ ସାମି ମଧ୍ୟ ୱିକେଟ୍ ନେଇଥିଲେ ପ୍ରଥମ ୱିକେଟ୍।